ଅନ୍ତିମ ଦିବସରେ ଚନ୍ଦନ ଯାତ୍ରା। ଗଞ୍ଜାମ ଜିଲ୍ଲା ବିଭିନ୍ନ ପର୍ବପର୍ବାଣୀ, ଯାନି ଯାତ୍ରା ମଧ୍ୟରେ ଚନ୍ଦନ ଯାତ୍ରାର ସ୍ୱତନ୍ତ୍ରତା ସମ୍ପୂର୍ଣ୍ଣ ନିଆରା ଅଟେ। ପାରମ୍ପରିକ ନୀତିକୁ ନେଇ ଚନ୍ଦନ ଯାତ୍ରାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ପାଳନ କରାଯାଇଥାଏ। ଚଳିତ ବର୍ଷ ବେଗୁନିଆପଡା ବ୍ଲକ କେବରିଡା ଗ୍ରାମର ଚନ୍ଦନ ଯାତ୍ରା ଆଜି ଅନ୍ତିମ ଦିବସରେ ପଦାର୍ପଣ କରିଛି। ଏହି ଯାତ୍ରାର ଶେଷ 2 ଦିନ କେବରିଡା ଉତ୍ସବ ମୁଖର ହେବା ସହ ସମସ୍ତଙ୍କ ମନରେ ଆନନ୍ଦର ଉତ୍କଣ୍ଠା କହିଲେ ନ ସରେ। ପ୍ରତ୍ୟେକ ସାହିରେ ନାଚ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଗଞ୍ଜାମ ନୃତ୍ୟ କଳା ପରିବେଷଣ କରି ଦର୍ଶକଙ୍କ ମନ ବିଭୋଳିତ କରାଯାଇଥାଏ। ଯାତ୍ରାକୁ ଦୃଷ୍ଟି ଆଗରେ ରଖି ଗ୍ରାମରେ ଅତିଥିଙ୍କ ଭିଡ଼ ସହ ଦର୍ଶକଙ୍କ ଭିଡ଼ କ୍ରମଶଃ ବଢ଼ିବାକୁ ଲାଗିଥାଏ। ଚନ୍ଦନ ଯାତ୍ରାର ଜନସମାଗମକୁ ଆଖି ଆଗରେ ରଖି ଗ୍ରାମବାସୀ, ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।